କୋଲକାତାରେ ଜଣେ ଡାକ୍ତର ମମିତା ଦେଓନାଥଙ୍କୁ ଗଣଦୁଷ୍କର୍ମ କରିବା ସହ ହତ୍ୟା କରାଯାଇଛି। ଫଳରେ ଜଣେ ମହିଳା ଡାକ୍ତରଙ୍କୁ ଏପରି ନିର୍ମମ ହତ୍ୟା କରିଥିବା ହତ୍ୟାକାରୀଙ୍କୁ ସରକାର ଖୋଜି ବାହାର କରିବା ସହ ହତ୍ୟା ମାମଲାରେ କଠୋର ଦଣ୍ଡ ଦେବା ସହ ମୃତ ଡାକ୍ତରଙ୍କୁ ନ୍ୟାୟ ଦାବିରେ ଗୁଡାରି ଶିକ୍ଷକ ସମାଜ, ସାଧାରଣ ଜନତା, ସ୍ୱେଚ୍ଛାସେବୀ, ସାମ୍ବାଦିକ ଓ ୟୁଥ୍ ଫର୍ ଚେଞ୍ଜ ମିଳିତ ଭାବେ କ୍ୟାଣ୍ଡେଲ ଜାଳି ପ୍ରତିବାଦ ପ୍ରଦର୍ଶନ କରିଥିଲେ। ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରୁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ଏଟିଏମ୍ ଛକ, ମେନ୍ ରୋଡ, କାମନାଗୁଡ଼ା ଛକ, ଗାନ୍ଧୀ ଛକ ନିକଟରେ ଶୋଭାଯାତ୍ରା ଶେଷ କରିଥିଲେ। ସେଠାରେ ମୃତ ଡାକ୍ତରଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଗୁଡାରି ଥାନା ପକ୍ଷରୁ ପୋଲିସ ଉପସ୍ଥିତ ଥିଲେ।
ହେଉଛି ଗୁଡାରି, ରାୟଗଡ଼ା ଜିଲ୍ଲା। ଆଜି ଯାହା ବି ହେଇଛି ଗୋଟେ ନାରୀ ସହିତ, ସେ ବି ପୁଣି ଗୋଟେ ଡକ୍ଟର ଝିଅ। ଆମେ ସବୁବେଳେ କହୁ କି ଗୋଟେ ଡକ୍ଟର ଆମକୁ ବଞ୍ଚେଇବ କି ଆମକୁ କିଛି ଗୋଟେ ମାନେ ସାହାଯ୍ୟ କରିବ। ସେ ନାରୀ ହଉ, ପୁରୁଷ ହଉ, first what comes in first is humanity. ଆମେ ଖାଲି ଏଇ ଜିନିଷ ନାରୀ ସହିତ ହେଲା, ଆଜି ପୁରୁଷ ସହିତ ଏଇ ଜିନିଷ ହେଉନି, ସେମିତି କିଛି ନାହିଁ। ଆଜି ତା ସହିତ ହେଲା, ତାଙ୍କ ସହିତ ହେଲା, କାଲି ମୋ ସହିତ ବି ହେଇପାରେ କି ଅଲଗା କେଉଁ ଝିଅ ସହିତ ବି ହେଇପାରେ ଏଇସବୁ ଜିନିଷ। ତ ମୁଁ ସରକାରଙ୍କୁ ଏଇ ଗୋଟେ ପ୍ରଶ୍ନ କରିବା ପାଇଁ ଚାହିଁବି ଯେ ଏଥିପାଇଁ ଦାୟୀ କିଏ? ଆଉ ଦାୟୀ ଯେଉଁମାନେ ବି ଅଛନ୍ତି, ଯେମିତିକି ଆମର ନିର୍ଭୟା କେସ୍ ହେଇଗଲା, ତାପରେ ବହୁତ ସାରା କେସେସ୍ ହେଉଛି ଯେଉଁଟାକି କିଛି ବି କାରଣ ଯୋଗୁରୁ, ମାନେ ପଲିଟିକାଲ ପ୍ରେସର ଯୋଗୁଁ ୟା ଫିର୍ କିଛି ଅଲଗା କିଛି ଯୋଗୁଁ ସେଇ ଜିନିଷକୁ ଦାବି ଦିଆଯାଉଛି। ଯଦି ସେଇଟା ଆପଣଙ୍କ ସହିତ ହେଇଥାନ୍ତା, ତ ଆପଣ କ'ଣ ଏଇସବୁ ସେମ୍ ଜିନିଷ କରିଥାନ୍ତେ କି? ଯଦି କେଉଁ ଗୋଟେ ପଲିଟିକାଲ ପାର୍ଟିର କି ୟା ଫିର୍ ଯେଉଁମାନେ କି ନାମୀ ଦାମୀ ଲୋକଙ୍କ ସହିତ ସେମିତି ଏଇ ସେମ୍ ଜିନିଷ ହେଇଥାନ୍ତା, ତ ଆପଣମାନେ କ'ଣ ଚୁପ୍ ରହିଥାନ୍ତେ କି? ନାଇଁ ନା। ତ ଠିକ୍ ସେଇଭଳି ଯାହା ସହିତ ବି ଏମିତି ହେଉଛି, ଆମେ କିଛି ଗୋଟେ ପଦକ୍ଷେପ ନେବା ୟା ଫିର୍ କିଛି ଗୋଟେ ନୂଆ ରୁଲ୍ ଲାଗୁ କରିବା, ଯେଉଁଥିପାଇଁ କି ଯେଉଁମାନେ ବି ଦୋଷୀ, ୟା ସହିତ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ତାଙ୍କୁ ତୁରନ୍ତ ହିଁ ଏଇସବୁ ଜିନିଷକୁ ଯେମିତି ନ କରିବେ, ସେଥିପ୍ରତି ଆମେ ଧ୍ୟାନ ଦେବା ଉଚିତ। ଖାଲି ସରକାର ଯେ କଲେ ହେବନି, ଆମେ ଗୋଟେ ହ୍ୟୁମାନ୍ ଦୃଷ୍ଟିରୁ ବି ଆମେ ଯେମିତି ପୂଜା କରୁଛେ, ଦଶହରା ପୂଜା କରୁଛେ, ଦେବୀ ମାଆଙ୍କୁ ବହୁତ ମାନୁଛେ, କିନ୍ତୁ ସେଇ ଟାଇମ୍ରେ ହିଁ ମାନୁଛେ, ତାପରେ କିନ୍ତୁ ଆମେ ଭୁଲି ଯାଉଛେ ଯେ ଗୋଟେ ନାରୀର ମହତ୍ତ୍ୱ କ'ଣ। କାହିଁକିନା ଗୋଟେ ନାରୀ ହିଁ ଯିଏକି ମାନେ ଗୋଟେ ଆଉ ଗୋଟେ ପର୍ସନାଲିଟିକୁ ଜନ୍ମ ଦିଏ। ତ ସେଇ ଜିନିଷ ଆମେ କେମିତି ଭୁଲି ଯାଉଛେ? ତ ସେଥିପ୍ରତି ଆମେ ବହୁତ ସାରା ଧ୍ୟାନ ଦେବା ଦରକାର। ନାରୀଙ୍କୁ ହିଁ ନୁହଁ, ସବୁ ଜେଣ୍ଡରକୁ ଆମେ ରେସପେକ୍ଟ ଦେବା ଉଚିତ। ତ ଏମିତି ବି ବହୁତ ସାରା ଅଛି, ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବି ବହୁତ ସାରା ଏମିତି କେସେସ୍ ହେଇଯାଇଛି କି ଯେଉଁଟାକି ପଲିଟିକାଲ ପ୍ରେସର ଦ୍ୱାରା ୟା ଫିର୍ କିଛି ଅଲଗା ଜିନିଷ କହିକି ସେଇ ଜିନିଷକୁ ଦାବି ଦିଆଯାଉଛି, ଯେଉଁଟାକି ନ ହେବା ଦରକାର। ଆଉ ସମସ୍ତେ କିଛି ଖରାପ ନ ଭାବିକି ନାଇଁ ଆମର ମାନେ ଇଜ୍ଜତ ପଳେଇବ, ତ ସେଇଥିପାଇଁ ଆମେ ଏଇ ପ୍ରତି ସ୍ୱର ମାନେ କିଛି ଭଏସ୍ ରେଜ୍ କରିବୁନି, ସେମିତି ଭାବିବା କଥା ନୁହଁ। ଆମେ ସମସ୍ତଙ୍କ ସହିତ ଅଛୁ। ସୋ ସମସ୍ତେ ସବୁ ନାରୀ ହିସାବରେ ବି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର, ସୋ that କି ଏମିତି ଜିନିଷ ଆଉ ରିପିଟ୍ ନ ହେବ ଆଉ ଦୋଷୀମାନଙ୍କୁ ଯେମିତି ନିଶ୍ଚୟ ଶାସ୍ତି ମିଳିବ ବହୁତ ହି ଜଲ୍ଦି।
ସାହୁ, ଗୁଡାରି ବ୍ଲକର ଜଣେ ଶିକ୍ଷକ। ଆଜିର ଏ ସ୍ୱର ଖାଲି ଗୁଡାରିର ସ୍ୱର ନୁହଁ, ଆଜି ସମଗ୍ର ଭାରତବର୍ଷରେ ହେଉଛି ଏ ସ୍ୱର। ଯେତେବେଳେ ଗୋଟେ ଗୋଟେ ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ଯେଉଁ ଶିକ୍ଷାର୍ଥୀମାନଙ୍କର ଗୋଟେ ଉର୍ବର ମସ୍ତିଷ୍କ ତିଆରି କରିବା ପାଇଁ ଆଜି ଦେଶ ଆମର ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଯେଉଁଠି ଆଜି ଗୋଟେ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ କରିକି ହତ୍ୟା କରାଯାଉଛି, ତା ସପକ୍ଷରେ ଆମର ଯୁକ୍ତି ବାଢ଼ୁଛନ୍ତି ଏ ଦେଶର ବଡ଼ ବଡ଼ ଆଇନଜୀବୀମାନେ, ବଡ଼ ବଡ଼ ବୁଦ୍ଧିଜୀବୀମାନେ। ଯେତେବେଳେ ସମଗ୍ର ପୃଥିବୀରେ ଆମେ ଆମ ଭାରତବର୍ଷର ଗଣତନ୍ତ୍ର, ଆମର ଭାରତବର୍ଷର ସମ୍ବିଧାନ ଗୋଟେ ସର୍ବଶ୍ରେଷ୍ଠ ସମ୍ବିଧାନ ବୋଲି କହୁଛୁ, ତାହେଲେ ସେ ସମ୍ବିଧାନ ମୂଲ୍ୟ କ'ଣ? ସେ ଗଣତନ୍ତ୍ର ମୂଲ୍ୟ କ'ଣ? ଯେଉଁଠି ନାରୀମାନେ ଟିକେ ଉପଯୁକ୍ତ ସୁରକ୍ଷା ପାଇପାରୁନାହାନ୍ତି, ତେଣୁ ତାର କିଛି ମୂଲ୍ୟ ନାହିଁ। ଅତୀତ ଦିନରେ ଯେତେବେଳେ ନିର୍ଭୟା ହତ୍ୟାକାଣ୍ଡ ଭଳି ଗୋଟେ ଘଟଣା ପୁଣି ପୁନରାବୃତ୍ତି ହେଇଛି, ଏ ଆମର ଓଡ଼ିଶାରେ ବି କୁନ୍ଦୁଲି ହତ୍ୟା ଘଟଣା ଘଟିଛି, ତାର ବି ସତ୍ୟାସତ୍ୟ ମଧ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିପାରିଲେନି। କସବ ଭଳି ଗୋଟେ ମହାନ ମଣିଷ ଆତଙ୍କବାଦୀ ପ୍ରାୟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, ତାର ମଧ୍ୟ ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଗୋଟେ ଦୋଷୀକି କ'ଣ ପାଇଁ ଦଣ୍ଡ ଦେବା ପାଇଁ ଏତେ ବିଳମ୍ବ କରାଯାଉଛି? ତାର ପ୍ରକୃତ ସତ୍ୟ କଥା ହେଲା, ଯଦି ଗ୍ରାମସ୍ତରରୁ ମହିଳାମାନଙ୍କୁ ଯେଉଁମାନେ ଅସଦ୍ ବ୍ୟବହାର କରୁଛନ୍ତି, ତାଙ୍କୁ ଉପଯୁକ୍ତ ଦଣ୍ଡ ଦେବା ଉଚିତ ଏବଂ ଏଇଭଳି ଯେଉଁ ପାଶବିକ ଏବଂ ରାକ୍ଷସିକ ପ୍ରକୃତିର ମଣିଷମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଏବଂ ତାର ଲାଇଭ୍ ଟେଲିକାଷ୍ଟ ସବୁବେଳେ ପ୍ରଚାର କରାଯାଉ, ଯାହାଦ୍ୱାରା କି ଏ ରାକ୍ଷସ ମଣିଷମାନେ ୟା ଦ୍ୱାରା କିଛି ପରିବର୍ତ୍ତନ ଆସିବ ଏବଂ ଏ ଗଣତନ୍ତ୍ର ସୁରକ୍ଷା ହେବ, ଏ ସମ୍ବିଧାନ ସୁରକ୍ଷା ହେବ।
ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।